ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଫୁଲତୋଡ଼ା ଦେଉଥିବା ଏ ଲୋକଙ୍କୁ ଟିକେ ଦେଖି ନିଅନ୍ତୁ, ଯାହାଙ୍କୁ ଜଗତସିଂହପୁର ଜିଲ୍ଲାର ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଜାଣିଥିବେ, ଆଉ ଯାହାଙ୍କ ନାଁରେ ଆଜି ଏମିତି ଗୋଟିଏ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଜଗତସିଂହପୁର ଜିଲ୍ଲାର ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ, ଯାହାଙ୍କ ନାଁ ଅଛି, ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ହାତ ଅଛି। କିନ୍ତୁ ତାରି ଭିତରେ ସେହି ପ୍ରକାଶ ତ୍ରିପାଠୀଙ୍କ ନାଁରେ ଏମିତି କିଛି ସାଂଘାତିକ ଅଭିଯୋଗ ଥିବା ନେଇ ବର୍ତ୍ତମାନ ସାରା ଜଗତସିଂହପୁର ଜିଲ୍ଲା ସହିତ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ପାରାଦୀପର 3ରୁ 4ଟି ତୈଳ ଡିପୋରୁ ସବୁଦିନ ପେଟ୍ରୋଲ ଏବଂ ଡିଜେଲ ଟ୍ୟାଙ୍କର ସାହାଯ୍ୟରେ ବିଭିନ୍ନ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଇଥାଏ। କିନ୍ତୁ ତାରି ଭିତରେ କିଛି ଦୁର୍ବୃତ୍ତ ସେଇ ପେଟ୍ରୋଲ କିମ୍ବା ଡିଜେଲ ଟ୍ୟାଙ୍କରକୁ ଅଟକାଇ ଡ୍ରାଇଭରମାନଙ୍କ ଠାରୁ ଟଙ୍କା ଆଦାୟ କରିଥାନ୍ତି। ଏମିତିକି ଟଙ୍କା ନଦେଲେ 40ରୁ 50 ଲିଟର ପେଟ୍ରୋଲ କିମ୍ବା ଡିଜେଲ ସେଇ ଟ୍ୟାଙ୍କରରୁ ଲୁଟି ନେଇଥାନ୍ତି। ଆଉ ସେସବୁକୁ ନେଇ ପାରାଦୀପ ଆଦର୍ଶ ଥାନାର ପାଖାପାଖି କୌଣସି ଏକ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ପଛପଟେ ତାକୁ ଠୁଳ କରି ରଖିଥାନ୍ତି ଏବଂ ସେଇଠି ହିଁ ସେଇ ଦୁର୍ବୃତ୍ତମାନଙ୍କର ଆଡ୍ଡା ବସିଥାଏ ଏବଂ ସେଇଠି ହିଁ ଟଙ୍କା ପଇସା ହିସାବ ନିକାଶ କରାଯାଇଥାଏ। ଆଉ ସେଇଠି ହିଁ ଲୁଟି ଆଣିଥିବା ସେଇ ଡିଜେଲ ଏବଂ ପେଟ୍ରୋଲକୁ କମ୍ ଟଙ୍କାରେ ବିକ୍ରି କରାଯାଇଥାଏ। ଦର୍ଶକ ବନ୍ଧୁ, ସେହି ଦୁର୍ବୃତ୍ତମାନଙ୍କ ଉପରକୁ ଏବେ ଏସ୍ପିଙ୍କ ନଜର ପଡ଼ିଯାଇଛି। ନିଜେ ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପାରାଦୀପ, ଅଭୟଚାନ୍ଦପୁର ଏବଂ ଲକ୍ ଥାନା ଅନ୍ତର୍ଗତ ଏକାଧିକ ସ୍ଥାନରେ ସନ୍ଦିଗ୍ଧ ଜାଗାରେ ତାକୁ ଚଢ଼ାଉ କରିଥିଲେ। କିନ୍ତୁ ତା ଭିତରୁ ଏମିତି ଗୋଟିଏ ପ୍ରକାଶ ତ୍ରିପାଠୀଙ୍କୁ ନେଇ ଖବର ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ ପାରାଦୀପର ତିନି ଗୋଟି ତୈଳ ଟର୍ମିନାଲରୁ କ୍ରମାଗତ ଭାବରେ କୁଆଡ଼େ ଏହି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ କିଛି ଲୋକ ପୂର୍ବ ଉପକୂଳ ଶ୍ରମିକ ସଂଘ ନାଁରେ ଚାନ୍ଦା ଆଦାୟ କରୁଥିବା ନେଇ ବାରମ୍ବାର ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏଥିରେ ଏହାର କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଆଜି ମାନ୍ୟବର କୁଜଙ୍ଗ ସବ୍ ଜଜ୍ କୋର୍ଟ ଉକ୍ତ ଅଭିଯୁକ୍ତମାନଙ୍କ ନାଁରେ ହ୍ୱିପ୍ ଜାରି କରିଛନ୍ତି। ତେବେ ମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ସାଜିଥିବା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ କଳା କାରନାମା ଏବେ ଧୀରେ ଧୀରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ମନ୍ତ୍ରୀ ଏ ନେଇ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ମନ୍ତ୍ରୀଙ୍କ ପାଖ ଲୋକ ପ୍ରକାଶ ତ୍ରିପାଠୀ ଏମିତି ଲୋକ ଲଗାଇ ତେଲ ଟାଙ୍କରରୁ ଲୁଟିଥିବା ଶ୍ରମିକ ସଂଘର ନାଁ ନେଇ ଟଙ୍କା ଆଦାୟ କରୁଥିବା ନେଇ ଏମିତି ଅଭିଯୋଗ ଆସିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।